ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିରଳ ଶିଶୁପୁତ୍ର ଜନ୍ମ। ଖାଦ୍ୟ ଖାଇଲେ ଏବଂ କାନ୍ଦିଲେ ଫାଟି ଯାଉଛି ଶିଶୁର ଶରୀର। ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ପୁଣି ଦୋହରାଇଲା କେନାଲରେ ଭାସିଯାଇ ଶିଶୁ ମୃତ ଘଟଣା। ଖେଳୁଥିବା ବେଳେ ଭାସିଗଲେ 4 ବର୍ଷର ଦୁଇ ଶିଶୁ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଏବଂ ଆଜି ପବିତ୍ର ମହାଳୟା, ପିତୃପକ୍ଷର ଶେଷ ଦିନ। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବନ୍ଦ ରହିଥିବା ବେଳେ ଉତ୍ତର ଦ୍ୱାର ସମ୍ମୁଖରେ ଶ୍ରାଦ୍ଧ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏବେ ସମ୍ପୂର୍ଣ୍ଣ ଖବର। ଛୁଆଟିଏ ଜନ୍ମ ହୋଇଛି ପୁତ୍ର ସନ୍ତାନ ହୋଇ। ପୁତ୍ର ସନ୍ତାନ ଜନ୍ମ ହେବା ଶୁଣି ପରିବାରରେ ଖେଳି ଯାଇଥିଲା ଆନନ୍ଦ। ହେଲେ ଶିଶୁଟି ଜଣେ ସାଧାରଣ ଶିଶୁ ପରି ଜନ୍ମ ହୋଇନାହିଁ। ଏକ ବିରଳ ପ୍ରଜାତିର ଶିଶୁ ଜନ୍ମ ହୋଇଛି, ଆଉ ଯାହାକୁ ଦେଖିବା ପାଇଁ ଲାଗିଛି ଲମ୍ବା ଧାଡ଼ି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଯେତେବେଳେ ମାଟିଏ ଅନ୍ତଃସତ୍ତ୍ୱା ହୋଇଥାଏ, ସେତେବେଳେ ସେ ତା ଛୁଆକୁ ନେଇ ଅନେକ ସ୍ୱପ୍ନ ଦେଖିଥାଏ। ଛୁଆଟିଏ ଜନ୍ମ ହେବ, ତାକୁ ନେଇ ସେ ଲାଳନ ପାଳନ କରିବ ଏବଂ ତା ମୁହଁରୁ ମା ଡାକ ଶୁଣିବ। ହେଲେ କୌଣସି ମା ବି ତା ଛୁଆ ଏକ ବିରଳ ପ୍ରଜାତିର ଜନ୍ମ ହେବ, ତାହା କେବେ କେହି କଳ୍ପନା ବି କରିନଥିବେ। କିନ୍ତୁ ଆଜି ଏପରି ଏକ ବିରଳ ଛୁଆ ଜନ୍ମ ହୋଇଛି। ଆଜ୍ଞା ହଁ, ଆମେ କହୁଛୁ ସେହି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ନେଇଥିବା ବିରଳ ଶିଶୁପୁତ୍ର ସମ୍ପର୍କରେ। ଏହି ଶିଶୁଟି ଖାଦ୍ୟ ଖାଇଲେ କି କାନ୍ଦିଲେ ତା ଶରୀର ସମ୍ପୂର୍ଣ୍ଣ ଫାଟି ଯାଉଛି। ଖାଲି ସେତିକି ନୁହେଁ, ଶିଶୁଟିର ଆଖି ଆକୃତି ରକ୍ତ ମାଂସ ପେଣ୍ଡୁଳା ଭଳି ରହିଛି। ଏନେଇ ସେଠାକାର ଡାକ୍ତର ଶ୍ରୀତମ ସୌରତ ସାହୁଙ୍କୁ କହିବା କଥା, ଏମିତି ଶିଶୁ ଜନ୍ମ ହେବାର କାରଣ ବଂଶଗତ ଶୁକ୍ରାଣୁ ସମସ୍ୟା। ଏଭଳି ଶିଶୁ ଅଧିକ ଦିନ ବଞ୍ଚି ନଥାନ୍ତି।
ତାଙ୍କର ଫ୍ୟାମିଲିରେ ଜେନେଟିକ୍ ଡିଜର୍ଡର ଏଇଟା ତାଙ୍କ ହଁ, ଜେନେଟିକ୍ ଡିଜର୍ଡରଟା, ରେୟାର ଜେନେଟିକ୍ ଡିଜର୍ଡର। ତାଙ୍କ ଫ୍ୟାମିଲିରେ କିଛି ଡିଫେକ୍ଟ ଥିବ, ଜିନ୍ ଡିଫେକ୍ଟ ଥିବ, ସେଥିପାଇଁ ଏଇଟା ହେଇଛି।
ଏମିତିକି କର୍ମକ୍ଷେତ୍ରରେ 2-3 ବର୍ଷ ବଞ୍ଚିଥିବା ଦେଖିବାକୁ ମିଳିଛି।
ଜେନେରାଲି ସେମାନେ ବେଶୀ ଦିନ ବଞ୍ଚନ୍ତିନି। ଯଦି ହଁ, ବେଶୀ ଦିନ ବଞ୍ଚନ୍ତିନି। ବହୁତ କମ୍ ଜଣ ଅଛନ୍ତି ଯେଉଁମାନେ ବଞ୍ଚନ୍ତି, 10 ବର୍ଷ, 15 ବର୍ଷ ସେମିତି ବଞ୍ଚନ୍ତି।
ତେବେ ଏହି ଶିଶୁଟିର ମା ସୁଜାତା ବିଶ୍ୱାଳ ଓ ପିତା ପରଶୁରାମ ବିଶ୍ୱାଳ ଚିକିଟି ପାତ୍ରପୁର ଗାଁର ବୋଲି ଜଣାପଡ଼ିଛି। ସେପଟେ ଏଭଳି ଛୁଆକୁ ଜନ୍ମ ଦେଇ ଉଭୟ ବାପା ମାଙ୍କ ଛାତି ଦୁଃଖରେ ଫାଟି ଯାଉଛି। ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘର ନିକଟ କେନାଲ ବନ୍ଧ ନିକଟରେ ଖେଳୁ ଖେଳୁ ଚାଲିଗଲା ନିଷ୍ପାପ ଜୀବନ। ପାଣିରେ ବୁଡ଼ି ଜୀବନ ହାରିଲେ ଦୁଇ ଶିଶୁ। ସେମାନଙ୍କ ମଧ୍ୟରେ ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବା ଜଣାଯାଇଛି। ଉଭୟଙ୍କ ବୟସ 4 ବର୍ଷ। ଏହି ଖବର ପ୍ରଚାରିତ ହେବା ପରେ ଶୋକାକୁଳ ପରିବେଶ ପାଲଟି ଯାଇଛି ଜଗତସିଂହପୁର ଜିଲ୍ଲା 18 ବାଙ୍କି ନିକଟସ୍ଥ ଲକପଡ଼ା ବସ୍ତି। ଭୂମି ଦାସ ଓ ଜିତେନ୍ଦ୍ର ମିସ୍ତ୍ରୀ ଦୁହିଁଙ୍କ ବୟସ ମାତ୍ର 4 ବର୍ଷ। ସବୁଦିନ ଏକାଠି ମିଶି ଖେଳୁଥିବା ଭଳି ଆଜି ବି ଦୁଇ ଜଣ ଏକାଠି ହୋଇ ଖେଳୁଥିଲେ। କାହାରିକୁ ବି ଜଣାନଥିଲା ଦୁହିଁଙ୍କର ଏହି ଖେଳ ଆଜି ଶେଷ ଖେଳ ହେବ। ପାରାଦୀପ ଲକପଡ଼ା ବସ୍ତିର ବୁଦ୍ଧଦେବ ଦାସଙ୍କ ଝିଅ ସଙ୍ଗୀତା ଓ ନୃସିଂହ ମିଶ୍ରଙ୍କ ପୁଅ ଜିତେନ୍ଦ୍ର ଉଭୟ ଶିଶୁ ବସ୍ତି ନିକଟରେ ଥିବା ତାଳଦଣ୍ଡା କେନାଲ ବନ୍ଧରେ ଖେଳୁଥିଲେ। କିଛି ସମୟ ପରେ ସେମାନଙ୍କୁ ଆଉ ଦେଖିବାକୁ ପାଇନଥିଲେ ପରିବାର ଲୋକେ। ଅସାବଧାନତା ହେତୁ ପାଣି ଭିତରକୁ ଖସି ପଡ଼ିଥିଲେ ଉଭୟ। ପିଲାମାନେ ପାଣିରେ ଉବୁଟୁବୁ ହେଉଥିବା ଦେଖି ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରିଥିଲେ।
ହେଲେ କେନାଲରେ ପ୍ରବଳ ଦଳ ରହିଥିବାରୁ ପିଲା ଦୁଇଟିଙ୍କୁ ଖୋଜିବାରେ ବିଳମ୍ବ ହୋଇଥିଲା। ଦୀର୍ଘ ସମୟର ପରିଶ୍ରମ ପରେ ଗୁରୁତର ଅବସ୍ଥାରେ ଉଭୟଙ୍କୁ 18 ବାଙ୍କି ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଫାଟି ପଡୁଛି ଗାଁ ଦାଣ୍ଡ। ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପବିତ୍ର ମହାଳୟ ଅମାବାସ୍ୟା, ପିତୃପକ୍ଷର ଶେଷ ଦିନ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ପିତୃପକ୍ଷ ହୋଇଥାଏ। ଏହି ତିଥିରେ ଶ୍ରାଦ୍ଧ କରିବାର ପରମ୍ପରା ରହିଥାଏ। ହେଲେ ଯେଉଁ ଗୃହସ୍ଥ ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ମହାଳୟ ଅମାବାସ୍ୟା ଦିନ ତିଳ ତର୍ପଣ କରି ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ତେବେ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର 22 ପାହାଚ ଓ ରାଜଧାନୀର ବିନ୍ଦୁସାଗରରେ ମହାଳୟ ଅମାବାସ୍ୟା ପାଳନ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବନ୍ଦ ରହିଥିବା ବେଳେ ଉତ୍ତର ଦ୍ୱାର ସମ୍ମୁଖରେ ଶ୍ରାଦ୍ଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୂର ଦୂରାନ୍ତ ଆସୁଥିବା ଭକ୍ତ ଏଠାରେ ଶ୍ରାଦ୍ଧ ଦେଉଛନ୍ତି। ମହୋଦଧି ଓ ପଞ୍ଚତୀର୍ଥ ପୁଷ୍କରିଣୀରେ ମଧ୍ୟ ତର୍ପଣ ଓ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଶ୍ରଦ୍ଧାଳୁ। ପିତୃପକ୍ଷରେ ବିଶେଷ କରି ପିତା, ପିତାମହ, ପ୍ରପିତାମହଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବା ବିଧି ରହିଛି। ସେପଟେ ଏସ୍ଓପି ଆଧାରରେ ଶ୍ରୀମନ୍ଦିରକୁ କୌଣସି ଭକ୍ତଙ୍କ ପ୍ରବେଶ କରିପାରିବେ ନାହିଁ, କିନ୍ତୁ ଉତ୍ତର ଦ୍ୱାର ବାହାରରେ ମହାପ୍ରସାଦ ପାଇପାରିବେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମହାଳୟା ପାଇଁ କଟକଣା ଲାଗୁ କରିଛି ବିଏମ୍ସି। ବିନ୍ଦୁସାଗରରେ ମହାଳୟା ପାଳନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେହିପରି ଶ୍ରୀଲିଙ୍ଗରାଜ ଓ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର ଆଖପାଖ ଜନଶୂନ୍ୟ ହୋଇଥିବାର ପରିଲକ୍ଷିତ କରାଯାଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ରାଜା ବଗିଚା ଅଞ୍ଚଳରେ ହଠାତ୍ ରାସ୍ତା ଉପରେ ଭୁସଭୁସ ହୋଇ ପାଣି ବାହାରୁଛି। କେହି କିଛି ବୁଝିବା ଆଗରୁ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଏବେ ଜଣାପଡ଼ୁଛି ଯେ ପାଣି ପାଇପ୍ ଫାଟି ଏପରି ଅବସ୍ଥା ଘଟିଛି। ଖବର ପାଇ ଘଟଣାସ୍ଥଳରେ ପିଡବ୍ଲ୍ୟୁଡି ବିଭାଗର ଅଧିକାରୀ ପହଞ୍ଚିଛନ୍ତି। ତେବେ ଏହି ଦୃଶ୍ୟ ଦେଖିବା ପାଇଁକି ସେଠାକାର ଲୋକେ ଭିଡ଼ ଜମାଇଛନ୍ତି। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ପ୍ରଧାନୀ ପ୍ରଗଣା ଅନ୍ତର୍ଗତ କର୍ଲାମୁଣ୍ଡା ବସ୍ତିଠାରେ ମା ଧରଣୀ ଭୀମା ଏବଂ ମା ବସ୍ତରେନ ଗୁଡ଼ିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଧରଣୀ ଦେବୀ ଭୀମାଙ୍କ ଝାଙ୍କର ନନ୍ଦୀକିଶୋର ଭୋଇ ଏବଂ ବସ୍ତରେନ ପୂଜାରୀ କେଶରୀ ଭୋଇଙ୍କ ଦ୍ୱାରା ବାଜା ବାଣ ସହିତ ଶୁଭ ପାଣି ଆଣି ତିନୋଟି ଗୁଡ଼ିରେ କଳସ ସ୍ଥାପନ କରାଯାଇଥିଲା। ସମ୍ପୂର୍ଣ୍ଣ କନ୍ଧ ସଂସ୍କୃତି ରୀତିନୀତିରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିବା ଗାଁର ଗୋନ୍ତିଆ ପ୍ରକାଶ କରିଛନ୍ତି। ପୂଜା କାର୍ଯ୍ୟରେ ଝାଙ୍କର ନନ୍ଦକିଶୋର ଭୋଇଙ୍କ ଘରୁ ପୂଜା ଅକ୍ତା ଫୁଲ, ସିନ୍ଦୁର, ଧୂପ ସହିତ ଝାପି ଓ ଟାଙ୍ଗି ବାହାରି ପୂଜା ସାମଗ୍ରୀ ସହିତ ବାହକ ଚନ୍ଦ୍ରହାସ ଭୋଇ, ପାର୍ଶ୍ୱବାହକ ତିରଣ ଭୋଇ, ପ୍ରଦୀପ ଭୋଇ, ପୂଜା ସହାୟକ ଜଗଦୀଶ କର୍ଣ୍ଣ, ଜଳନ୍ଧର ବିରଞ୍ଚି, ଜଗନ୍ନାଥ ଭୋଇ ପ୍ରମୁଖ ରହିଥିବା ବେଳେ ଗାଁର ଗୋନ୍ତିଆ, ସମସ୍ତ ୱାର୍ଡ ମେମ୍ବର, ସାମ୍ବାଦିକ କାହ୍ନୁଚରଣ ସାହୁ, ସୁଶାନ୍ତ ମଲ୍ଲିକ ତଥା ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଆମର ଯେନ୍ ଦେବୀ ଦେବତା ମାନେ ଅଛନ୍, ତ ଏଇଟା ପହଲା ଭୀମାଗୁଡ଼ିଟା ପ୍ରତିଷ୍ଠା କରାହଉଛେ। ତାରପରେ ଯିବା ଆମର ଧରଣୀକେ ଯିବା, ତାପରେ ବୁଢ଼ୀ ବସ୍ତରଣକେ ଯିବା। ତ ଇ ସବୁ ଦେବୀ ଦେବତାଙ୍କର ପୀଠଟା ବହୁତ ଦିନ ପିଢ଼ି ଦର ପିଢ଼ି ମାନେ ଧରିକରି ରହିଛେ। ଯେନ୍ ଦିନ ଇନେ ମଣିଷ ବସିଛେ, ସେଦିନ କରି ଏକା ରହିଛେ। କିନ୍ତୁ ସରକାରଙ୍କର ଯେତେବେଳେ କିଛିଟା ଅନୁଦାନ ମିଳିଛେ ଏ ପୀଠର ମାନେ ଉନ୍ନତିକରଣ ଲାଗି, ତ ଇ ଯେନ୍ ଗୁଡ଼ି ମାନେ ବନାଲା ପରେ ତାର ପୁନଃ ପ୍ରତିଷ୍ଠା ଗୋଟେ ଏଇଟା କରାଯାଉଛି।
ଏଇଟା ଆମେ ବି ଶୁଣିବେ ବହୁତ ଆଗର, ବହୁତ ପୁରୁଷରୁ ଯେ ଯେନ୍ ଦିନ ଗଛ ଖୁଟ ଯଦି ଅକ୍ତିଆର କରିଥିଲେ ଜମିବାଡ଼ି ଗଅଁତିଆ ଅମଳରୁ, ଇଂରେଜ ଶାସନ ଠାରୁ ଆଜି ପର୍ଯ୍ୟନ୍ତ ଏଇଟା ଚାଲି ଆସୁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ରିଷିଡ଼ା ବାପୁଜୀ ହାଇସ୍କୁଲଠାରେ କର୍ଲାମୁଣ୍ଡା ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କର୍ଲାମୁଣ୍ଡା ବ୍ଲକ ସଭାପତି ସଲିମ ଶେଖର ରଣାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ଭୂପିନ୍ଦର ସିଂ ମହୋଦୟ ଉପସ୍ଥିତ ଥିଲେ। ବ୍ଲକ ସଭାପତି ସୁର ସାହୁ, ଯୁବ ସଭାପତି ତାପସ ଭୋଇ, ନିମାଇଚରଣ ବେହେରା, ଜିଲ୍ଲା ଛାତ୍ର ବିଜେଡି ସଭାପତି ଅଜିତ ସାହୁ, ପୌର କ୍ରୀଡ଼ା ସମିତି ସଭ୍ୟ ସୀମାଞ୍ଚଳ ଭୋଇ, ନୈମିଚାନ୍ଦ ଜୈନ, ତ୍ରିଶଙ୍କ ରଣା, ଲିଙ୍ଗରାଜ ରଣା, ନନ୍ଦକିଶୋର ରଣା ପ୍ରମୁଖ ଉପସ୍ଥିତ ଥିବାବେଳେ ଗାଁର ନାୟକ ସରପଞ୍ଚ କୈଳାସ ପାତ୍ର, ସମାଜସେବୀ ସୁଶାନ୍ତ ମଲ୍ଲିକ ଏବଂ ଲକ୍ଷ୍ମୀ ସେଠ, ଗ୍ରାମ୍ୟ ଉନ୍ନୟନ ସଭାପତି ପ୍ରେମାନନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ରହି ଅଞ୍ଚଳର ବିକାଶ ଉପରେ ବିଧାୟକ ଭୂପିନ୍ଦର ସିଂ ସହିତ ଆଲୋଚନା କରିଥିଲେ।
ଧନ୍ୟବାଦ ଦେବି ସେ ଦିନର ଯେନ୍ମାନେ ସ୍କୁଲର ଚିନ୍ତା କରିଥିଲେ ଇନେ ବାପୁଜୀ ହାଇସ୍କୁଲକେ 65 ବର୍ଷ ତଳେ, ସେମାନେ ଏତେ ଜାଗା ସବୁ ରଖିକରି ଏତେ ସୁନ୍ଦର ଯେତ୍କି କାମ ହେଇଛେ ଇନେ ସ୍ମାର୍ଟ ସ୍କୁଲ ବାବଦରେ ଦେଖାଯାଏ ତ ପ୍ରାୟ 4ଟା ରୁମ୍ ଏକା କରାଯାଇଛେ ବିଭିନ୍ନ ସ୍କୁଲ ମାନଙ୍କରେ, ଆଉ କିଛି କଲରିଂ ହେଇଛେ। କିନ୍ତୁ ଇନେ ଦେଖିଲି ମୁଁ ସବୁଆଡ଼େ ବହୁତ ସୁନ୍ଦର କାର୍ଯ୍ୟକ୍ରମ ନିଆ ହେଇଛେ। ବହୁତ ବହୁତ ଧନ୍ୟବାଦ ଦେବି ଆମର ସ୍କୁଲ କମିଟି ଏବଂ ଆମର ଯେନ୍ମାନେ ସ୍ଥାନୀୟ ସମସ୍ତେ ମିଶିକିରି କାର୍ଯ୍ୟକ୍ରମକେ ହାତକେ ନେଇଛନ୍। ବହୁତ ଧନ୍ୟବାଦ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନସ୍ଥ ରୁଗୁଡ଼ିଡିହ ଗାଁର ଗ୍ରାମବାସୀ ସେହି ଗାଁର ମୁଚିରାମ ଟୁଡୁଙ୍କ ପରିବାରକୁ ସାମାଜିକ ବାସନ୍ଦ କରି ପିଇବା ପାଣି, ଗାଁ ଦାଣ୍ଡରେ ଯାତାୟାତରୁ ବାରଣ କରିବା, ଅଶ୍ଳୀଳ ଭାଷାର ପ୍ରୟୋଗ କରିବା, ଗୋଇଠା ମାରିବା ଇତ୍ୟାଦି ଘଟଣାକୁ ନେଇ ବିଶୋଇ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ମୁଚିରାମଙ୍କ ପରିବାର ଲୋକେ। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି ବିଶୋଇ ଥାନା ଅଧିକାରୀ, ଯାହାକୁ ନେଇ ଆଜି ଆଦିବାସୀ ସେଙ୍ଗଲ ଅଭିଯାନର ବାରିପଦା ଜୋନାଲ ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ସେଙ୍ଗଲ ସଂଗଠନର କାର୍ଯ୍ୟକର୍ତ୍ତା ଓ ନେତାମାନଙ୍କ ସହିତ ଏକଜୁଟ ହୋଇ ମୁଚିରାମ ଟୁଡୁଙ୍କ ପରିବାରକୁ ନ୍ୟାୟ ଦାବିରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଯଦି ଏଇ ଆମର ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ ଆମର ଆଦିବାସୀ ସେଙ୍ଗେଲ ଅଭିଯାନ ସଂଗଠନ ତରଫରୁ ଆମେ ରାଷ୍ଟ୍ରବ୍ୟାପୀ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀରରେ ସ୍ମାର୍ଟ ଉପାୟରେ ହାଇ ପ୍ରୋଫାଇଲ୍ ଠକେଇ। ହରିୟାଣାର ବୈଷୟିକ ଜ୍ଞାନ କୌଶଳରେ ନିପୁଣ ଥିବା ଅଭିଯୁକ୍ତମାନେ ବଲାଙ୍ଗୀର ଆସି ଲୋକଙ୍କୁ ଲୁଟୁଛନ୍ତି। ସାହାଯ୍ୟ କରିବା ଆଳରେ ଏଟିଏମ୍ଧାରୀଙ୍କଠାରୁ ତଥ୍ୟ ଚୋରାଇ ନୂତନ କାର୍ଡ ପ୍ରସ୍ତୁତ କରୁଛନ୍ତି। ପରେ ସେହି ନକଲି କାର୍ଡରେ ମନ ଇଚ୍ଛା ଟଙ୍କା ଉଠାଇ ଆକାଉଣ୍ଟ ଖାଲି କରିଦେଉଛନ୍ତି। ସୂଚନା ଅନୁଯାୟୀ, ବଲାଙ୍ଗୀର ଡେଲି ମାର୍କେଟ ସ୍ଥିତ ଏକ ଏଟିଏମ୍ରେ ଏଭଳି ଠକେଇ ଉଦ୍ୟମ ବେଳେ ଧରା ପଡ଼ିଛି ଜଣେ ଠକ। ବଲାଙ୍ଗୀର ଟିକ୍ରାପଡ଼ା ନିବାସୀ ସବ୍ୟସାଚୀ ପଣ୍ଡା ଡେଲି ମାର୍କେଟରେ ଥିବା ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ହେଲେ ହଠାତ୍ 3 ଜଣ ଏଟିଏମ୍ ଭିତରକୁ ପଶି ଆସିଥିଲେ ଓ ସବ୍ୟସାଚୀଙ୍କ ବିଶ୍ୱାସଗତ ହେବା ପାଇଁ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ପରେ ଏଟିଏମ୍ରୁ ଟଙ୍କା ଉଠାଣ ଫେଲ୍ ହେବାରୁ ତାଙ୍କୁ ସାହାଯ୍ୟ କରିବା ପାଇଁ କାର୍ଡ ନେଇ ସ୍କିମର ମେସିନ୍ ସପିଂ କରାଇଥିଲେ। ସ୍ୱାପ୍ ହେବାରୁ ସବ୍ୟସାଚୀ ସନ୍ଦେହ କରି ପଚାରିବାରୁ ତାଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ପରେ ସବ୍ୟସାଚୀ ଚୋର ବୋଲି ଏମାନେ ପାଟି କରିବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସି ଜଣଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ, ଆଉ ଅନ୍ୟ 2 ଜଣ ଫେରାର ମାରିଥିଲେ। ଘଟଣାକୁ ନେଇ ଟାଉନ ପୋଲିସ ସେମାନଙ୍କ ମୋବାଇଲ ଟ୍ରାକ୍ କରି ଦେଓଗାଁ ନିକଟରୁ ଜଣଙ୍କୁ, ଅନ୍ୟ ଜଣଙ୍କୁ ଟିଟଲାଗଡ଼ରୁ ଟ୍ରେନ୍ରୁ ଫେରାର ମାରୁଥିବା ବେଳେ ଧରାପଡ଼ିଛି। ଏହି ଅଭିଯୁକ୍ତମାନେ ଧରାପଡ଼ିବା ପରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ସମ୍ପୃକ୍ତ ଅନ୍ୟ ଜଣେ ଫେରାର ଥିବା ଜଣାପଡ଼ିଛି। ଏହି ଏଟିଏମ୍ ଠକମାନଙ୍କ ଠାରୁ 14ଟି ଫାଙ୍କା ଏଟିଏମ୍ କାର୍ଡ, 37,000 ଟଙ୍କା ଓ 2ଟି ସ୍କିମର ମେସିନ୍ ଜବତ କରିଛି ଟାଉନ ପୋଲିସ। ଗିରଫ ଲୁଟେରାମାନେ ହେଲେ ହରିୟାଣାର ସଞ୍ଜୀବ ସିଂ, କୁଲଦୀପ ଓ ସୁମିତ ବୋଲି ଜଣାପଡ଼ିଛି।
3 ଜଣ ପଳେଇଗଲା ପରେ ସେମାନେ ୟାର ମୋବାଇଲକୁ ସେମାନେ ଫୋନ୍ କଲେ। ଫୋନ୍ କଲା, ଯେତେବେଳେ ଫୋନ୍ କଲେ, ସେ ଲୋକଟା କହିଲା ଯେ ମାନେ ଯେଉଁ ତା ସାଙ୍ଗରେ ଯେଉଁ ଆସିଛନ୍ତି ତାର ଆସୋସିଏଟ୍ ମାନେ ବୋଲି ଯେତେବେଳେ କହିଲା, ସାଙ୍ଗେ ସାଙ୍ଗେ ସେ ମୋବାଇଲର ଲୋକେସନ୍, ସାଙ୍ଗେ ସାଙ୍ଗେ ମୋବାଇଲର ଲୋକେସନ୍ ଗୁଡ଼ାକୁ ଦେଖି ଦେଖିକି ଜଣକୁ ଆମେ ଦେଗାଁ ପାଖରେ ଧରିଲୁ, ଅଟୋରେ ଯାଉଥିଲା। ଆଉ ଜଣେ ସେ ଡାଇରେକ୍ଟ ଟିଟଲାଗଡ଼ ପଳେଇଲା। ଟିଟଲାଗଡ଼ରୁ ଟ୍ରେନରେ ସେମାନେ ସେ ଯେଉଁ ତାଙ୍କର ମୋବାଇଲରୁ ଜଣାପଡ଼ୁଥିଲା, ମୋବାଇଲକୁ ଯେତେବେଳେ ଆମର ଆଇଆଇସି ଗାଡ଼ିରେ ଗଲା ସମୟରେ ସେ ମୋବାଇଲକୁ ଚେକ୍ କଲା ଟାଇମ୍ରେ ସେମାନେ ଗାଡ଼ି ରିଜର୍ଭ, ଟ୍ରେନରେ ରିଜର୍ଭେସନ୍ ବି କରିଥିଲେ, ଟିକେଟ୍ ବି ଥିଲା। ତ ସେଇଟାକୁ
କୋଉଠୁ କୋଉଠିକି କରିଥିଲେ?
ଟିଟଲାଗଡ଼ରୁ ରାୟପୁର କରିଥିଲେ। ତ ସେଟାକୁ କଲା ପରେ ସାଙ୍ଗେ ସାଙ୍ଗେ ଟିଟଲାଗଡ଼ ଆଇସିଙ୍କୁ ଫୋନ୍ କରାହେଲା, ପ୍ଲସ୍ ମୁରିବାହାଲ ଆଇସିଙ୍କୁ ଫୋନ୍ କରାହେଲା। କଲା ପରେ ସେମାନେ ଟ୍ରେନରେ ଟିଟଲାଗଡ଼ ଆଇସି ଟ୍ରେନରେ ଆଉ ଆମର ମୁରିବାହାଲ ଆଇସି ଟ୍ରେନରେ ସର୍ଚ୍ଚ କରିକି ଆଉ ଜଣେ ଆସୋସିଏଟ୍ ଯିଏ ଅଛନ୍ତି ତାକୁ ବି ଧରିଲେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଙ୍ଗଳବାର ପୂର୍ବାହ୍ନରେ ବାଲୁଗାଁ ଥାନା ସରଳସିଂହ ରେଲୱେ ଫାଟକ ନିକଟରୁ 11 ଗ୍ରାମ ବ୍ରାଉନସୁଗାର ସହ ସ୍କୁଟି ଜବତ କରି 2 ଜଣଙ୍କୁ ବାଲୁଗାଁ ଅବକାରୀ ବିଭାଗ ଗିରଫ କରିଛି। ସେମାନେ ହେଲେ ବାଲୁଗାଁ ଗାନ୍ଧୀନଗରର ବାଦଲ ରାମ ନାଗା ଆଉ ଅଲାଣ୍ଡାପାଟଣାର କର୍ଣ୍ଣ ଜାଲି। ଟାଙ୍ଗେ ଥାନା କୁହୁଡ଼ି ଅଞ୍ଚଳରୁ ଏକ ସ୍କୁଟି ଯୋଗେ ବ୍ରାଉନସୁଗାର ନେଇ ଉଭୟ ବାଲୁଗାଁ ଆସୁଥିବା ବିଶେଷ ସୂତ୍ରରୁ ଖବର ମିଳିବା ପରେ ବାଲୁଗାଁ ଅବକାରୀ ଏସ୍ଆଇ ମନୋଜ ବାରିକଙ୍କ ନେତୃତ୍ୱରେ କର୍ମଚାରୀମାନେ ସରଳସିଂହ ରେଲୱେ ଫାଟକ ନିକଟରେ ଛପି ରହିଥିଲେ।
ସ୍କୁଟିଟି ଫାଟକ ଅତିକ୍ରମ କରୁଥିବା ବେଳେ ଅବକାରୀ କର୍ମଚାରୀମାନେ ଗାଡ଼ିକୁ ଅଟକାଇବା ସହ 2 ଜଣଙ୍କୁ କାବୁ କରିଥିଲେ। ସେମାନଙ୍କଠାରୁ 11 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଉଭୟଙ୍କ ନାଁରେ ପୋଲିସ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଅବକାରୀ ଏସ୍ଆଇ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟାଙ୍ଗୀ ବନାଞ୍ଚଳ ପଟିଆ ନିକଟ ଗିରିଣ୍ଡା ଗାଁରୁ ଗୋଟିଏ ଟାଟା ଏସି ସହ 7 ଖଣ୍ଡ ଶାଗୁଆନ କାଠ ଜବତ କରିଛି ବନ ବିଭାଗ। ସେହିଭଳି ଧାନି ସାହୁ ଜଙ୍ଗଲରେ କାଠ ଚୋରା ଚାଲାଣ କରୁଥିବା ବେଳେ 3 ଜଣ କାଠ ଚୋରଙ୍କୁ ଗିରଫ କରି ବନ ବିଭାଗ 50,000 ଟଙ୍କାର ଦେଶୀ ଶାଗୁଆନ କାଠ ଜବତ କରିଛି। ଗିରଫ କାଠ ଚୋରମାନେ ହେଲେ ଧାନି ସାଉଥ ଗଡ଼ପଲା ଗାଁର ଟିଲିଆ ନାୟକ, ରମେଶ ନାୟକ ଓ ଅନୁ ନାୟକ। ଏହି ଚଢ଼ଉରେ ଟାଙ୍ଗୀ ରେଞ୍ଜ ଅଫିସର ରବୀନ୍ଦ୍ରନାଥ ପଣ୍ଡା, ପଟିଆ ଫରେଷ୍ଟର ସୁଶାନ୍ତ କୁମାର ସାହୁ, ଟାଙ୍ଗୀ ଫରେଷ୍ଟର ଗୋଲାପ ସେଠୀ ପ୍ରମୁଖ ସାମିଲ ଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚିଲିକାରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଅଜଗର। ଗୁରୁତର ଅବସ୍ଥାରେ ଅଜଗରକୁ ଉଦ୍ଧାର କରି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କରିଛନ୍ତି ମତ୍ସ୍ୟଜୀବୀ। ଉଦ୍ଧାର ହୋଇଥିବା ଅଜଗରର ଲମ୍ବ ହେଉଛି 7 ଫୁଟ। ତେବେ ଅଜଗରଟି ମାଛ ଖାଇବା ପାଇଁ ଆସି ମତ୍ସ୍ୟଜୀବୀଙ୍କ ଜାଲରେ ଖସି ପଡ଼ିଥିଲା। ସକାଳୁ ମତ୍ସ୍ୟଜୀବୀ ବହୁଗୁଡ଼ାଏ ମାଛ ଜାଲରେ ପଡ଼ିଥିବା ସନ୍ଦେହ କରି ଜାଲକୁ ଉପରକୁ ଆଣିଥିଲେ। ହେଲେ ଜାଲରେ ଅଜଗର ପଡ଼ିଥିବା ଦେଖିବା ପରେ ଅଜଗରକୁ ଉଦ୍ଧାର କରି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ଅଜଗରଟି ଅସୁସ୍ଥ ଥିବାରୁ ଚିକିତ୍ସା ପରେ ଟାଙ୍ଗୀ ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ନେଇଛି ବନ୍ୟପ୍ରାଣୀ ବିଭାଗ। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଣପୁର ପୋଲିସ 2 ଅଭିଯୁକ୍ତଙ୍କୁ ଚୋରା ମୋବାଇଲ ସିମ୍ କାର୍ଡ ବିକ୍ରି ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଦୀର୍ଘ 1 ବର୍ଷ ହେବ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଜୈନିକ ଆଇନଜୀବୀଙ୍କୁ ଏକ ଫେକ୍ ଫେସବୁକ୍ ଆଇଡି ମାଧ୍ୟମରେ ନାନାଦି କଟୁ ଏବଂ ଅଶ୍ଳୀଳ ମନ୍ତବ୍ୟ ଦେବା ସହ ଆପତ୍ତିଜନକ ଫଟୋଚିତ୍ର ଭାଇରାଲ କରି ବଦନାମ କରିବା ପାଇଁ ଅହରହ ଉଦ୍ୟମ କରାଯାଉଥିଲା। ଏନେଇ ଅଭିଯୋଗକାରୀ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବାରୁ ପୋଲିସ ତୁରନ୍ତ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ମାସ ଧରି ହେବାକୁ ଥିବା ସଫେଇ କାର୍ଯ୍ୟକ୍ରମ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଏନେଇ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଙ୍ଗଣରେ ବିଜେଡି ବ୍ଲକ ସଭାପତି ମୁରଲୀ ଭୋଇଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ଚିକିତ୍ସାଧୀନ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜେଡି ସଭାପତି ମନୋଜ କୁମାର ମିଶ୍ର, ରାଜ୍ୟ ସହ ସମ୍ପାଦକ ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଯୁବ ବିଜେଡି ଜିଲ୍ଲା ସଭାପତି ଟିଟୁ ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରତାପ ମାଝୀ, ବିଜେଡି ଜିଲ୍ଲା ସଚିବ କାଳିଆ ପ୍ରଧାନ, ହେମନ୍ତ କର, କାର୍ତ୍ତିକ ଦୀପ, ବିଜେଡି ବ୍ଲକ ସଭାପତି କ୍ଷମା ନିଆଳ, ବିଜେଡି ନେତା ସୁଧୀର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓ ହେମନ୍ତ କୁମ୍ଭାର, ପୁଷ୍ପରଞ୍ଜନ ନାଗ, ତୁଷାରକାନ୍ତ ନିଆଳ, ମନବୋଧ ଘିବେଲା, ମହାଦେବ ଦୀପ, ଡମ୍ବୁର ଘିବଲା ପ୍ରମୁଖ ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମେ ଏହି କାର୍ଯ୍ୟକ୍ରମରେ ବିଜୁ ଛାତ୍ର ମହିଳା ସମସ୍ତ ୱିଙ୍ଗସ୍ ଜନତା ଦଳର ମିଶିକରି ସ୍କୁଲ, କଲେଜ, ହସ୍ପିଟାଲ ଏବଂ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ଅଛି ଆମେ ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଆଉ ସଙ୍ଗେ ସଙ୍ଗେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହାକି ଶୁଭାରମ୍ଭ ହେଇଛି, ତାକୁ ଲୋକଙ୍କୁ ଜନସଚେତନ କରି କରି ସେ ଯୋଜନାରେ 10 ଲକ୍ଷ ଟଙ୍କାର ଚିକିତ୍ସା ସେମାନେ ଓଡ଼ିଶା ଏବଂ ଓଡ଼ିଶା ରାଜ୍ୟ ବାହାରେ ପାଇପାରିବେ, ସେ ସବୁ ଆମେ ସେମାନଙ୍କୁ ସୂଚନା ଦେଉଛୁ ଏହି ଜନସମ୍ପର୍କ ଅଭିଯାନ ମାଧ୍ୟମରେ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ସମସ୍ତ କର୍ମକର୍ତ୍ତା ଯେନ୍ ଉପସ୍ଥିତି କରି ଆଜି ଯେନ୍ ସଭାକେ ସାଫଲ୍ୟ କରିଥିଲେ, ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବହୁତ ଖୁସି ଲାଗିଲା।
ନୂଆପଡ଼ାରୁ ନଟ ଆଡ଼ମ୍ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିରଳ ଶିଶୁପୁତ୍ର ଜନ୍ମ। ଖାଦ୍ୟ ଖାଇଲେ ଏବଂ କାନ୍ଦିଲେ ଫାଟି ଯାଉଛି ଶିଶୁର ଶରୀର। ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ପୁଣି ଦୋହରାଇଲା କେନାଲରେ ଭାସିଯାଇ ଶିଶୁ ମୃତ ଘଟଣା। ଖେଳୁଥିବା ବେଳେ ଭାସିଗଲେ 4 ବର୍ଷର 2 ଶିଶୁ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଏବଂ ଆଜି ପବିତ୍ର ମହାଳୟା ପିତୃପକ୍ଷର ଶେଷ ଦିନ। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବନ୍ଦ ରହିଥିବା ବେଳେ ଉତ୍ତର ଦ୍ୱାର ସମ୍ମୁଖରେ ଶ୍ରାଦ୍ଧ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।